18 ଫେବୃଆରୀ, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମମାନଙ୍କୁ କ୍ଷୀରଖଣ୍ଡ ହୋଇ ରହିବାର ଅଛି। କୌଣସି ମତଭେଦରେ ଆସିବାର ନାହିଁ। ଯଦି କୌଣସି ବି ଖରାପ ଅଭ୍ୟାସ ଅଛି, ତେବେ ତାକୁ ଛାଡ଼ି ଦେବାର ଅଛି। କାହାକୁ ବି ଦୁଃଖ ଦେବାର ନାହିଁ। ପ୍ରଶ୍ନ: ଜନ୍ମ ଜନ୍ମାନ୍ତର ଉଚ୍ଚ ପଦ ପାଇବା ପାଇଁ ନିଜ ଉପରେ କେଉଁ କୃପା ନିଶ୍ଚିତ କରିବାକୁ ହେବ? ଉତ୍ତର: ଭିତରେ ଭିତରେ ନିଜକୁ ଯାଞ୍ଚ କରି ଯାହା ବି ସବୁ ଖରାପ ଅଭ୍ୟାସ ରହିଛି, କାମ, କ୍ରୋଧ ଆଦି ବିକାର ଗୁଡ଼ିକ ରହିଛି, ସେଗୁଡ଼ିକୁ ବାହାର କରିଦେବା, କ୍ଷୀରଖଣ୍ଡ ହୋଇ ରହିବା, କେବଳ ଜଣଙ୍କର ଶ୍ରୀମତ ଅନୁସାରେ ଚାଲିବା, ମତଭେଦରେ ଆସିବାର ନାହିଁ, କୌଣସି ବି ଆସୁରୀ କଥା ନ ଶୁଣିବା, ନା କାହାକୁ ଶୁଣାଇବା, ଏହି କୃପା ନିଜ ଉପରେ କରିବାକୁ ହେବ। ଏହାଦ୍ୱାରା ହିଁ ଜନ୍ମ ଜନ୍ମାନ୍ତର ପାଇଁ ଉଚ୍ଚ ପଦ ମିଳିଯାଇଥାଏ। ଯେଉଁମାନେ ନିଜ ଉପରେ କୃପା କରିନଥାନ୍ତି, ସେମାନେ 21 ଜନ୍ମର ସୁଖକୁ ପୂର୍ଣ୍ଣଚ୍ଛେଦ ଲଗାଇ ଦେଇଛନ୍ତି। ଆଜିର ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଶିବ ବାବାଙ୍କର ମହିମା ପିଲାମାନେ ଶୁଣିଲେ। ଏହି ମହିମା କିଏ କରୁଛନ୍ତି ଏବଂ କିଏ ଜାଣିଛନ୍ତି? କେବଳ ବ୍ରାହ୍ମଣ କୁଳ ଭୂଷଣ, ଅର୍ଥାତ୍ ନୂଆ ମନୁଷ୍ୟ ସୃଷ୍ଟିର ସମ୍ପ୍ରଦାୟ, ଯେଉଁମାନଙ୍କୁ ପରମପିତା ପରମାତ୍ମା ନିଜର କରିଛନ୍ତି ଅଥବା ଜନ୍ମ ଦେଇଛନ୍ତି, ସେଇମାନେ ଜାଣିଛନ୍ତି। କାହିଁକି ନା ପ୍ରଥମେ ପ୍ରଥମେ ଏହି ସୃଷ୍ଟିରେ ସେଇମାନେ ହିଁ ବ୍ରହ୍ମାଙ୍କ ଦ୍ୱାରା ଜନ୍ମ ନେଉଛନ୍ତି। ଯେପରି ତୁମେ ପ୍ରଥମେ ପ୍ରଥମେ ପରମପିତା ପରମାତ୍ମାଙ୍କ ଦ୍ୱାରା ଜନ୍ମ ନେଇଛ, ତେଣୁ ସିଏ ହେଲେ ସମସ୍ତଙ୍କର ସହାୟକ, ସାରା ଦୁନିଆର ସହାୟକ, ସମସ୍ତ ଦୁଃଖ ଦୂର କରିଲା ବାଲା। ମନୁଷ୍ୟମାନେ ବହୁତ ଦୁଃଖୀ ହୋଇଯାଇଥାନ୍ତି, କାହିଁକି ନା ବର୍ତ୍ତମାନ ହେଲା କଳିଯୁଗର ଅନ୍ତିମ ସମୟ। ତେଣୁ ବାବା ସମସ୍ତଙ୍କର ସହାୟକ ହେଉଛନ୍ତି। ତଥାପି ସାଧାରଣ ଏବଂ ସ୍ୱତନ୍ତ୍ର ଅକ୍ଷର କରିନାହିଁ। ତେବେ ଏଥିରେ ଭାରତ ସ୍ୱତନ୍ତ୍ର ଅଟେ। ସେଥିରୁ ମଧ୍ୟ ସ୍ୱତନ୍ତ୍ର ଅକ୍ଷର ରହିଛି ନା? ତେବେ ଏଥିରେ ଭାରତ ସ୍ୱତନ୍ତ୍ର ଅଟେ, ସେଥିରୁ ମଧ୍ୟ ସେମାନେ ସ୍ୱତନ୍ତ୍ର ଅଟନ୍ତି, ଯେଉଁମାନେ କି ବହୁତ ଜନ୍ମର ଅନ୍ତିମ ଜନ୍ମରେ ଆସି ମିଶୁଛନ୍ତି। ଅର୍ଥାତ୍ ଯିଏ ପ୍ରଥମେ ପ୍ରଥମେ ସୃଷ୍ଟିକୁ ଆସୁଛନ୍ତି। ତମେମାନେ ଜାଣିଛ ଯେ ବାବା କିପରି ଆସି ସମସ୍ତଙ୍କର ସହାୟକ ହେଉଛନ୍ତି। ଭକ୍ତମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। ଯେହେତୁ ଭଗବାନଙ୍କୁ ହିଁ ଜାଣିନାହାନ୍ତି, ତେଣୁ ଭଗବାନ ଯେଉଁ ନୂଆ ବ୍ରାହ୍ମଣ ମୁଖ ବଂଶାବଳୀ ରଚନା କରୁଛନ୍ତି, ତାକୁ ମଧ୍ୟ ଜାଣିନାହାନ୍ତି। ପରମପିତା ପରମାତ୍ମା ଆସି ପ୍ରଥମେ ପ୍ରଥମେ ବ୍ରାହ୍ମଣ ସମ୍ପ୍ରଦାୟ ରଚନା କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ସତ୍ୟଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ। ବାକି ସଙ୍ଗମ ଯୁଗକୁ ଭୁଲି ଯାଇଛନ୍ତି, କାହିଁକି ନା ଗୀତର ବା ଗୀତାରେ ଭଗବାନଙ୍କୁ ହିଁ ଦ୍ୱାପରକୁ ନେଇଯାଇଛନ୍ତି। ସତ୍ୟଯୁଗର ଆଦି ଏବଂ କଳିଯୁଗର ଅନ୍ତିମ ସମୟ ସଙ୍ଗମ ଯୁଗ ବିଷୟରେ କାହାକୁ ଜଣା ନାହିଁ, ନା ସେମାନେ ଗୀତର ବା ଗୀତାର ଭଗବାନଙ୍କୁ ଜାଣିଛନ୍ତି। ଗୀତା ହେଲା ସବୁ ଶାସ୍ତ୍ରର ମାତା ପିତା। ଏପରି ନୁହେଁ ଯେ କେବଳ ଭାରତରେ ଥିବା ଶାସ୍ତ୍ରମାନଙ୍କର ମାତା ପିତା ଅଟେ। ନା ନା ନା, ଯାହା ବି ବଡ଼ରୁ ବଡ଼ ଶାସ୍ତ୍ର ସାରା ଦୁନିଆ ରହିଛି, ସମସ୍ତଙ୍କର ମାତା ପିତା ଅଟେ। ଭଗବାନଙ୍କୁ ମୁଁ ତମକୁ ପୁନର୍ବାର ସହଯୋଗ ବା ସହଜ ରାଜଯୋଗ ଶିଖାଇବାକୁ ଯାଉଛି, ପୁଣି ଗୀତା ନାଁରେ ଦେଇ ଦେଉଛି। ତେଣୁ ଆମକୁ ମାତା ଆମକୁ ମଧ୍ୟ କହିବାକୁ ପଡ଼ୁଛି ଯେ ଆମେ ନୂଆ ଗୀତା ଶୁଣୁଛୁ। ପୁରୁଣା ଗୀତାକୁ ତ ଖଣ୍ଡନ କରାଯାଇଛି। ଏହାକୁ ତ ଭଗବାନ ନିଜେ ବସି ନିଜର ମୁଖ କମଳ ଦ୍ୱାରା ଶୁଣାଉଛନ୍ତି। ତୁମର ବୁଦ୍ଧିରେ ପରମପିତା ପରମାତ୍ମା ଶିବ ହିଁ ମନେ ପଡ଼ୁଛନ୍ତି। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା, ସମସ୍ତଙ୍କର ସହାୟକ। କୃଷ୍ଣଙ୍କୁ ସମସ୍ତଙ୍କର ସହାୟକ ବୋଲି କହିପାରିବା ନାହିଁ। ଏକମାତ୍ର ଭଗବାନ ହିଁ ସୃଷ୍ଟିର ରଚୟିତା ଅଟନ୍ତି। କୃଷ୍ଣ ତ ସ୍ୱୟଂ ରଚନା ଅଟନ୍ତି। ସତ୍ୟଯୁଗ ବିଚାର ଫାର୍ଷ୍ଟ କ୍ଲାସ୍ ଫୁଲ୍ ଅଟନ୍ତି।
ପରମପିତା ପରମାତ୍ମାଙ୍କୁ ବଗିଚାର ମାଲିକ କୁହାଯାଏ ଏବଂ ନାଉରିଆ ମଧ୍ୟ କୁହାଯାଏ। ମନୁଷ୍ୟ ତ ବୁଝିପାରିବ ନାହିଁ ଯେ ଭଗବାନ କିପରି ନାଉରିଆ ଅଟନ୍ତି। ବାସ୍ତବରେ ଆମକୁ ଏହି ଅସାର ସଂସାରରୁ ନେଇ ପୁଣି ନୂଆ ଦୁନିଆକୁ ପଠାଇ ଦେଉଛନ୍ତି। ଏହିଠାରେ ହିଁ ବାବା ଫୁଲର ବଗିଚା ତିଆରି କରୁଛନ୍ତି। ଯେଉଁ ସବୁ ସନ୍ତାନମାନେ ଭକ୍ତ ହୋଇଯାଇଛନ୍ତି, ଅସଲରେ ସେମାନେ ଭଗବାନଙ୍କର ସନ୍ତାନ ଥିଲେ। ବର୍ତ୍ତମାନ ମାୟା ସେମାନଙ୍କୁ ଦୁଃଖୀ କରିଦେଇଛି। ଭଗବାନ ତ କେବଳ ଜଣେ ଅଟନ୍ତି। ସିଏ ସବୁ ଭକ୍ତମାନଙ୍କୁ ନିଶ୍ଚୟ ସୁଖ ଦେଉଛନ୍ତି। ଯଦି କେହି ବି କାହାକୁ ସୁଖ ଦେଇଥାଏ, ତେବେ ତାକୁ ହିଁ ମନେ ପକାଇଥାନ୍ତି। ସ୍ତ୍ରୀ ସ୍ୱାମୀକୁ ଅଥବା ପିଲା ବାପାକୁ, ବନ୍ଧୁ ବନ୍ଧୁକୁ ମନେ ପକାଇଥାନ୍ତି। ନିଶ୍ଚିତ ସିଏ ସୁଖ ଦେଇଥିବେ। ଭାଇଠାରୁ ମଧ୍ୟ ବନ୍ଧୁ ପ୍ରିୟ ହୋଇଥାଏ, କାହିଁକି ନା ବନ୍ଧୁ ସୁଖ ଦେଇଥାଏ। ତେଣୁ ସୁଖ ଦେଲାବାଲାକୁ ହିଁ ମନେ ପକାଇଥାଏ। ବର୍ତ୍ତମାନ ସାରା ଦୃଷ୍ଟିରେ ବା ସାରା ସୃଷ୍ଟିରେ ମନୁଷ୍ୟ ଭକ୍ତ ଅଟନ୍ତି। ମନୁଷ୍ୟମାନଙ୍କର ହିଁ 84 ଜନ୍ମର ଗାୟନ ରହିଛି। କୁକୁର ବିଲେଇଙ୍କର 84 ଜନ୍ମ ବୋଲି କହିପାରିବା ନାହିଁ। ଗାୟନ ମଧ୍ୟ ରହିଛି ଯେ ଆତ୍ମା ପରମାତ୍ମା ଅଲଗା ରହେ। ବର୍ତ୍ତମାନ ସମୟରେ ହିଁ ଆତ୍ମା ପରମାତ୍ମାଙ୍କର ମେଳା ହୋଇଥାଏ। ପରମପିତା ପରମାତ୍ମା ସବୁଦିନ ସବୁ ପିଲାମାନଙ୍କର ଗହଣରେ ହିଁ ଆସୁଛନ୍ତି। ତେଣୁ ଏଠାରେ ସଭା ଲାଗିଛି ନା। ଗୋଟିଏ ହେଲା ସୁଖର ସଭା, ଅନ୍ୟଟି ହେଲା ଦୁଃଖର ସଭା। ସତ୍ୟଯୁଗରେ ସୁଖର ସଭା ହେବ, ଏଠାରେ ତ ଦୁଃଖର ସଭା ହିଁ ନାହିଁ। କେହି ଯଦି ମରିଗଲେ ତେବେ ଦୁଃଖର ସଭା ହୋଇଥାଏ। କେହି ବଡ଼ ଲୋକ ମରିଗଲେ ଶୋକ ପାଳନ ବେଳେ ପତାକା ତଳକୁ କରିଦେଇଥାନ୍ତି, ତେବେ ଏହା ଦୁଃଖ ସଭା ହେଲା ନା। ଭକ୍ତ ବହୁତ ଦୁଃଖୀ ହେଲେ ଭଗବାନଙ୍କୁ ମନେ ପକାଇଥାନ୍ତି, କିନ୍ତୁ ତାଙ୍କୁ ବିଲକୁଲ ଜାଣିନଥାନ୍ତି। କହୁଛନ୍ତି ମଧ୍ୟ ଯେ ସେ ସୃଷ୍ଟି କରିଛନ୍ତି, ଶେଷରେ ତାଙ୍କୁ ଜାଣିବେ ନାହିଁ। ଅନ୍ତିମ ସମୟରେ ଗାୟନ କରିଥାନ୍ତି ଯେ ହେ ଭଗବାନ, ତୁମର ଲୀଳା ଅପରମ୍ପାର ଅଟେ। ଏହି ମହିମା ତାଙ୍କ ପାଇଁ ଗାୟନ କରାଯାଇଛି। ତେଣୁ ଜାଣିଛ ଯେ ଯଦି ବାବା ନଥାନ୍ତେ, ତେବେ ସୃଷ୍ଟି ଚକ୍ରର ରହସ୍ୟ କିଏ ବୁଝାଇଥାନ୍ତେ? କିଏ ଆମକୁ ଚକ୍ରବର୍ତ୍ତୀ ରାଜା କରିଥାନ୍ତେ? ଏହି ସଙ୍ଗମରେ ତୁମେ ସବୁଦିନ ପାଇଁ ଦୁଃଖରୁ ମୁକ୍ତ ହେବାର ପ୍ରଯତ୍ନ କରୁଛ। ସଙ୍ଗମ ଯୁଗ କିଛି ବଡ଼ ନୁହେଁ। ଆମର ଏହା ନୂଆ ଜନ୍ମ ଅଟେ। ଆମ ପିଲାମାନଙ୍କର ପୁରୁଷାର୍ଥ ପାଇଁ ଏହା ଏକ ଛୋଟ ଯୁଗ ଅଟେ। ଏହା ବହୁତ ବଡ଼ ପରୀକ୍ଷା। ଏହା ବିଷୟବସ୍ତୁ ସବୁ ପରୀକ୍ଷାରୁ ଭିନ୍ନ ଅଟେ। ଏଥିରେ 5000 ବା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଅନେକ ମନୁଷ୍ୟ କହୁଛନ୍ତି ଯେ ପବିତ୍ର ରହିବାକୁ ତ ଅସମ୍ଭବ ଅଟେ। ଗୃହସ୍ଥ ବ୍ୟବହାରରେ ରହିବା, ମାୟାକୁ ଜିତିବା ବଡ଼ ମୁସ୍କିଲ ଅଟେ। ଭାବୁଛନ୍ତି ଯେ ଏପରି ଉସ୍ତାଦ ତ ମିଳିବା ଅସମ୍ଭବ। ସନ୍ନ୍ୟାସୀ ମଧ୍ୟ ଘରଦ୍ୱାର ଛାଡ଼ିବା ବିନା ପବିତ୍ର କରିପାରିବେ ନାହିଁ। ତେଣୁ ବାବା ଏହି ମାୟା ଉପରେ ବିଜୟୀ ହେବା ପାଇଁ ଉପାୟ ବତାଉଛନ୍ତି, ଯେପରି କଳ୍ପବୃକ୍ଷ ବା କଳ୍ପ ପୂର୍ବରୁ ମଧ୍ୟ ଶିଖାଇଥିଲେ। ଯେତେବେଳେ ବାବା ଆମକୁ ଶିଖାଉଥାନ୍ତି, ସେତେବେଳେ ଆମେ ଭକ୍ତରୁ ଜ୍ଞାନୀ ହୋଇଥାଉ। ଏହାକୁ ହିଁ ଭାରତର ପ୍ରାଚୀନ ଜ୍ଞାନ ଏବଂ ଯୋଗ କୁହାଯାଏ। ଏହାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ପାଇଯାଇଥାଏ ଏବଂ ଏହି ଦେବତା ଧର୍ମ ମଧ୍ୟ ଲୋପ ହୋଇଥାଏ। ଡ୍ରାମାରେ ଏପରି ହିଁ ରହିଛି, ଯେବେ ପ୍ରାୟ ସବୁ ଲୋପ ହୋଇଯାଏ, ସୃଷ୍ଟି ଦୁଃଖୀ ହୋଇଯାଇଥାଏ, ସେତେବେଳେ ତ ଭଗବାନ ଆସି ପୁନର୍ବାର ସ୍ଥାପନ କରିବେ। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ କଳିଯୁଗରେ ଆୟୁଷ କେବେ ଶେଷ ହୋଇଥାଏ। ତୁମେମାନେ ହିଁ ବାବାଙ୍କୁ ଏବଂ ଏହି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମେ କୁବ୍ଜା ଅହଲ୍ୟାମାନେ ଦେଖିବାକୁ କେବେ ସାଧାରଣ ଅଟ, କିନ୍ତୁ ଏହି ଜ୍ଞାନ କେବେ ଉଚ୍ଚ ଅଟେ। ନିଜର ସାରା 84 ଜନ୍ମର ଚକ୍ରକୁ ତୁମେ ଜାଣିଛ। ଯଦି କେହି ଟିକିଏ ବି ମନେ ପକାଉଛନ୍ତି, ତେବେ ମଧ୍ୟ ଭୁଲ। କିନ୍ତୁ ଯଦି କେହି ପ୍ରଶ୍ନ ପଚାରିବେ ଏବଂ ତୁମକୁ ଉତ୍ତର ଆସିବ ନାହିଁ, ତେବେ କହିବା ଦରକାର ଯେ ଆମେ ବର୍ତ୍ତମାନ ପଢ଼ୁଛୁ, ଆମଠାରୁ ମଧ୍ୟ ଆହୁରି ଜ୍ଞାନୀ ଅଛନ୍ତି।
ସିଏ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିବେ। ନିଜ ଭିତରେ ଅହଙ୍କାର ଆସିବା ଉଚିତ ନୁହେଁ। ତାଙ୍କୁ କହିବା ଉଚିତ ଯେ ଆମର ବଡ଼ ଭଉଣୀ ବହୁତ ଜ୍ଞାନୀ ଅଟନ୍ତି। ଆପଣ ଯଦି ଅନ୍ୟ ସମୟରେ ଆସିବେ, ତେବେ ସିଏ ବୁଝାଇଦେବେ। ଧରିନିଅ, ଯଦି କେହି ଏଭଳି ପ୍ରଶ୍ନ ପଚାରୁଛନ୍ତି, ତୀକ୍ଷ୍ଣ ବୁଦ୍ଧିବାଲା ମଧ୍ୟ ତାଙ୍କର ଉତ୍ତର ଦେଇ ପାରୁନାହାନ୍ତି, ତେବେ କହିବା ଦରକାର ଯେ ଆମେ ସମସ୍ତେ ଏଠାରେ ପାଠ ପଢ଼ୁଛୁ, ଶେଷ ପର୍ଯ୍ୟନ୍ତ ଏହିଭଳି ପାଠ ପଢ଼ୁଥିବୁ, ଗୁହ୍ୟରୁ ଗୁହ୍ୟ ଧ୍ୟାନ ଶୁଣୁଥିବୁ। ଏହି ପଏଣ୍ଟ ଏବେ ଆମକୁ ବୁଝାଯାଇଛି। ଏହା ତ ନିଶ୍ଚିତ ଯେ ଆହୁରି ଏତେ ସମୟ ରହିଛି, ତେଣୁ ନିଶ୍ଚିତ ଭାବରେ ଗୁହ୍ୟ ପଏଣ୍ଟ ରହିଯାଉଛି, ଯାହାକି ଆମକୁ ପରେ ଶୁଣାଇବେ। ସ୍କୁଲରେ ମଧ୍ୟ ଧୀରେ ଧୀରେ ପାଠ ପଢ଼ାଇ ଯାଇଥାଏ। ଏମିତି କ'ଣ ଗୋଟିଏ ଦିନରେ ସମସ୍ତ ଜ୍ଞାନ ମିଳିଯାଇଥାଏ କି? ସେହିପରି ଏଠାରେ ମଧ୍ୟ ପାଠପଢ଼ାରେ ଯୋଗ ଲଗାଇବାଲା ନିଜ ସମାନ କରିବାର ସମୟ ଲାଗିଥାଏ। ବାବା ତ ଦିନକୁ ଦିନ ସହଜ କରି ବୁଝାଉଛନ୍ତି। ଭଗବାନ ତ ଜଣେ ଅନ୍ତିମ, ତାଙ୍କୁ ହିଁ ସମସ୍ତେ ମଧ୍ୟ ମନେ ପକାଉଛନ୍ତି। ଭଗବାନ ହିଁ ସ୍ୱର୍ଗ ସ୍ଥାପନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଦେବତା କରିବା ପାଇଁ ଏହି ସଙ୍ଗମ ଯୁଗରେ ହିଁ ରାଜଯୋଗ ଶିଖାଇବେ। ତେବେ ସେହିଭଳି ଆଚରଣ ମଧ୍ୟ ଦେବାର ଦରକାର। ଯେବେ ପାପ ସମସ୍ତ ହୋଇଯିବ ବା ସମାପ୍ତ ହୋଇଯିବ, ତେବେ ଯାଇ ବିଜୟମାଳାର ଦାନା ହେବ। ଏଥିପାଇଁ ସମୟ ଲାଗିଥାଏ। ଏହା ହେଲା ସୁନେଲି ସଙ୍ଗମର ମେଳା। ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ସାରା ଦୁନିଆର ମନୁଷ୍ୟ ଭକ୍ତ ଅଟନ୍ତି। ଭଗବାନଙ୍କ ପାଇଁ ସାଧନ କରୁଛନ୍ତି ଯେ ପରମାତ୍ମା ଆସି ସମସ୍ତଙ୍କ ଘରକୁ ନେଇଯାଆନ୍ତୁ, ଆମକୁ ମୁକ୍ତି, ଜୀବନ ମୁକ୍ତିର ଜ୍ଞାନ ଦିଅନ୍ତୁ, ଦେବତା ଧର୍ମ ସ୍ଥାପନ କରନ୍ତୁ। ସନ୍ନ୍ୟାସୀମାନେ ତ ଭାବୁଛନ୍ତି ଯେ ସୁଖ କାକ ବିଷ୍ଠା ସମାନ ଅଟେ। ନିଶ୍ଚିତ ଏହି ଦୁନିଆର ସୁଖ ଏଭଳି ଅଟେ। ତେବେ କ'ଣ ଭଗବାନଙ୍କଠାରେ ବା ଭାରତରେ କେବେ ସୁଖ ନଥିଲା? ସନ୍ନ୍ୟାସୀମାନେ ତ ମୁକ୍ତିକୁ ପସନ୍ଦ କରିଥାନ୍ତି। ସିଏ କେବେ ଜୀବନ ମୁକ୍ତିର ଜ୍ଞାନ ହୋଇପାରିବେ ନାହିଁ। ତେଣୁ ଭଗବାନଙ୍କୁ ହିଁ ଆସି ରାଜଯୋଗ ଶିଖାଇବାକୁ ହେବ। ସନ୍ନ୍ୟାସୀମାନେ ଶିଖାଇବେ ନାହିଁ, କାହିଁକି ନା ସେମାନେ କୌଣସି ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ କରୁନାହାନ୍ତି। ଏବେ ସମସ୍ତେ କହୁଛନ୍ତି ଯେ ଏକମତ ହୁଅ, କିନ୍ତୁ ଏହି ଦୁନିଆରେ ତ ଏକମତ ହୋଇପାରିବ ନାହିଁ। ଏଠାରେ ଅନେକ ମତ ରହିଛି। ମାତା ପିତା, ଭାଇ ଭଉଣୀ, କାକା ମାମା ଆଦି ସମସ୍ତେ ଅନେକ ମତ ଦେଇଥାନ୍ତି। ବର୍ତ୍ତମାନ ତାଙ୍କୁ ମତରେ ଚାଲିବାର ନାହିଁ, ଜଣଙ୍କର ହିଁ ଶ୍ରୀମତରେ ଚାଲିବାର ଅଛି। ଭଗବାନ ଆସି ଗୋଟିଏ ଶ୍ରୀମତ ଦେଇଛନ୍ତି, ତେଣୁ ଏକ ମତରେ ରାଜଧାନୀ ହୋଇଯାଉଛି। ଦେବୀ ଦେବତାମାନେ ସର୍ବଦା କ୍ଷୀର ଖଣ୍ଡ ହୋଇ ରହିଥାନ୍ତି। ଏଠାରେ ତ ବହୁତ ଲଢ଼େଇ ଝଗଡ଼ା କରିଚାଲିଛନ୍ତି। ଶାସ୍ତ୍ରରେ ମଧ୍ୟ ଅଛି ଯେ କୌରବ ପାଣ୍ଡବ ଦିନରେ ଲଢ଼ୁଥିଲେ, ରାତିରେ ପୁଣି ମିଶି ଯାଉଥିଲେ। ଏଠାରେ ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଆମେ ଆମ ଭିତରେ କ୍ରୋଧର ଅଂଶ ଆସିଗଲା। ବାବା, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତେଣୁ ତୁମକୁ ମଧ୍ୟ ଦେଖିବା ଉଚିତ, ସାରା ଦିନରେ କାହାକୁ ଦୁଃଖ ଦେଇନାହିଁ ତ? କାହା ସହିତ ମତଭେଦ ହୋଇନାହିଁ ତ? କାହା ସହିତ ଆସୁରୀ କଥାବାର୍ତ୍ତା ହୋଇନାହିଁ ତ, ଯାହା ଦ୍ୱାରା କାହାକୁ ଦୁଃଖ ହୋଇଥିବ? ଆସୁରୀ କଥା ତ କେବେ ଶୁଣିବା ଉଚିତ ନୁହେଁ। ଯଦି ଏଭଳି କିଛି ଦେଖିଲ, ଶୁଣିଲ, ତେବେ ବାବାଙ୍କୁ କହିବା ଦରକାର। ବାବା ହିଁ ପିଲାମାନଙ୍କୁ ସବୁ ବୁଝାଉଛନ୍ତି, ନଚେତ୍ ଅଭ୍ୟାସ ପକ୍କା ହୋଇଯିବ। କାହା ପାଖରେ ଯଦି ଖରାପ ଅଭ୍ୟାସ ଅଛି, ତେବେ ତାକୁ ଛାଡ଼ିଦେବା ଉଚିତ, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ବାଦଶାହଙ୍କ ତୁଳନାରେ ପ୍ରଜାଙ୍କର ଚାକର ବାକରଙ୍କୁ ଗରିବ ବୋଲି କହିବା ନା। ଏହି ଶ୍ରମିକମାନେ କ'ଣ? ସେଠାରେ ମଧ୍ୟ ଘର ଭିତରେ କରିଲାବାଲା ଥିବା ନା। ତେଣୁ ବାବା ବୁଝାଉଛନ୍ତି ଯେ କେବେ ମତଭେଦରେ ଆସିବା ଉଚିତ ନୁହେଁ। କ୍ରୋଧ କରିବା ବହୁତ ଖରାପ। ଏହାଦ୍ୱାରା ଜନ୍ମ ଜନ୍ମାନ୍ତରେ ସୁଖର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାଏ। ତେଣୁ ନିଜ ଉପରେ ଦୟା କରି ଚାଲ। ଜ୍ଞାନ ମାର୍ଗରେ ଆଚରଣ ବହୁତ ଭଲ ହେବା ଦରକାର। ପାଞ୍ଚଭୂତକୁ ତଡ଼ିଦିଅ। ବାବା ତ ଶ୍ରୀମତ ଦେଉଛନ୍ତି, ଆଉ କ'ଣ କରିବେ? ଅନେକ ମଧ୍ୟ ଲେଖୁଛନ୍ତି, ଯେ ବାବା ଆମର କ୍ରୋଧ ଛାଡ଼ିଗଲା, ବିଡ଼ି ଟାଣିବା ଆଦି ଖରାପ ଅଭ୍ୟାସ ଛାଡ଼ିଗଲା। ତେବେ ଏଠାରେ ଅର୍ଥ ନିଜ ଉପରେ ଦୟା, ନିଜ ଉପରେ ଦୟା କଲା ନା। ଏବେ ସ୍ୱର୍ଗୀୟ ଈଶ୍ୱରୀୟ ପିତା ସ୍ୱର୍ଗରେ ପଦପ୍ରାପ୍ତ କରାଇବା ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ବୁଦ୍ଧିରେ ଏହିଭଳି ଚିନ୍ତା ଆସୁଛି। ଏହି ନିଶା ରହିବା ଦରକାର। ଯେତେ ଯେତେ ମନେ ପଡ଼େ ପକାଇବ, ସେତେ ଖୁସିରେ ରହିବ। ଯଦିଓ ଭଗବାନଙ୍କୁ ସମସ୍ତେ ତ ଜାଣିନଥାନ୍ତି, କିନ୍ତୁ ନ ଜାଣିଲେ ମଧ୍ୟ କଲ୍ୟାଣ ତ ସମସ୍ତଙ୍କର ହେବାର ଅଛି। ଯଦି ସମସ୍ତେ ଜାଣିଥିବେ ଯେ ଭଗବାନ ଏଠାକୁ ଆସିଛନ୍ତି, ତେବେ ଏଠାରେ ଭିଡ଼ ହୋଇଯିବ। ପିମ୍ପୁଡ଼ି ସଦୃଶ୍ୟ ଆଦି ଏକତ୍ର ହୋଇଯିବେ, କିନ୍ତୁ ବାବାଙ୍କର ସହିତ ମିଶି ପାରିବେ ନାହିଁ। ଏଥିପାଇଁ ବହୁତ କାଇଦାରେ ଏହି ଡ୍ରାମା ତିଆରି ହୋଇଛି। ଆଚ୍ଛା, ମିଠା ମିଠା ସିକ୍ଖିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ଜ୍ଞାନ ଏବଂ ଯୋଗ ଶିକ୍ଷା କରି ଭକ୍ତରୁ ଜ୍ଞାନୀତମ ଆତ୍ମା ହେବାର ଅଛି। ଗୃହସ୍ଥ ବ୍ୟବହାରରେ ରହି ମାୟାକୁ ଜିତିବାର ଅଛି। ପବିତ୍ର ନିଶ୍ଚିତ ଭାବରେ ହେବାର ଅଛି। 2 ନମ୍ବର, ଜ୍ଞାନ ମାର୍ଗରେ ବହୁତ ଭଲ ଶିଷ୍ଟାଚାର ଧାରଣ କରିବାର ଅଛି। ବହୁତ ବହୁତ ମିଠା ଏବଂ ନିରହଙ୍କାରୀ ହେବାର ଅଛି। କୌଣସି ଆସୁରୀ କଥା କହିବାର ହିଁ ନାହିଁ କି ମତଭେଦରେ ଆସିବାର ନାହିଁ। ବରଦାନ: ଏକତ୍ରୀକରଣ ଶକ୍ତି ଦ୍ୱାରା ନିଜର ପେଡ଼ି ପୁଟୁଳି ବନ୍ଦ କରି ସମୟ ଅନୁସାରେ ସଦା ପ୍ରସ୍ତୁତ ହୁଅ। ସଦା ପ୍ରସ୍ତୁତ ତାକୁ କୁହାଯାଏ, ଯିଏ ଏକତ୍ରୀକରଣ ଶକ୍ତି ଦ୍ୱାରା ନିଜର ଦେହ, ଦେହର ସମ୍ବନ୍ଧ, ପଦାର୍ଥ ଏବଂ ସଂସ୍କାର ସବୁଗୁଡ଼ିକର ପେଡ଼ି ପୁଟୁଳିକୁ ବନ୍ଦ କରି ପ୍ରସ୍ତୁତ ହୋଇ ରହିଛି। ସେଥିପାଇଁ ଚିତ୍ରରେ ମଧ୍ୟ ଏକତ୍ରୀକରଣ ଶକ୍ତିକୁ ବାକ୍ସ ଏବଂ ବିଛଣା ପତ୍ରକୁ ଏକତ୍ରିତ କରି ପ୍ରସ୍ତୁତ ରହିଥିବାର ଦେଖାଯାଉଛି, ଯାହାକି ସଂକଳ୍ପ ମଧ୍ୟ ନ ଆସୁ ଯେ ଏବେ ଏହି କାର୍ଯ୍ୟ କରିବାର ଅଛି, ଏହିଭଳି ହେବାର ଅଛି, ଏବେ ଏହି କଥା ବାକି ରହିଛି। ଗୋଟିଏ ସେକେଣ୍ଡରେ ପ୍ରସ୍ତୁତ ହୋଇପାରୁନଥିବ। ସମୟର ଡାକରା ଆସିବା ମାତ୍ରକେ ସଦା ପ୍ରସ୍ତୁତ, କୌଣସି ବି ସମ୍ବନ୍ଧ ବା ପଦାର୍ଥ ମନେ ପଡ଼ୁନଥିବ। ସ୍ଲୋଗାନ: ପରମାତ୍ମାଙ୍କର ଗୁଣ ଏବଂ ଶକ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିବା ପାଇଁ ମହାନ ତପସ୍ୟା। ପରମାତ୍ମାଙ୍କର ଗୁଣ ଏବଂ ଶକ୍ତିଗୁଡ଼ିକୁ ନିଜ ଭିତରେ ଧାରଣ କରିବା ପାଇଁ ମହାନ ତପସ୍ୟା। ଓମ୍ ଶାନ୍ତି।